400 କୋଟିର ମାଲିକ ମାତ୍ର 40 ଟଙ୍କାରେ ବିକୁଛନ୍ତି ଖାଦ୍ୟ। ବାପା ଖୋଲିଛନ୍ତି ରେଷ୍ଟୁରାଣ୍ଟ, ପୁଅ ପାଲଟିଛନ୍ତି ଦାମୀ ଗାୟକ। ମାତ୍ର 2 ଘଣ୍ଟାର ଲାଇଭ୍ ଶୋ ପାଇଁ 2 କୋଟିର ଡିମାଣ୍ଡ। ବଲିଉଡର ସବୁଠାରୁ ଅଧିକ ଦାମୀ ଗାୟକ ଭାବେ ପରିଚିତ ଥିବା ଅରିଜିତ ସିଂ, ଯାହାଙ୍କ ଗୀତରେ ଏବେ ଯୁବପିଢ଼ି ମତୁଆଲା। କିନ୍ତୁ ଆପଣ ଜାଣିଛନ୍ତି କି କେତେ କୋଟିର ମାଲିକ ସେ? ହଁ ଆଜ୍ଞା, 400 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ଅରିଜିତ। ତଥାପି ତାଙ୍କ ବାପା ଖୋଲିଛନ୍ତି ରେଷ୍ଟୁରାଣ୍ଟ। ମଝିରେ ମଝିରେ ସେହି ରେଷ୍ଟୁରାଣ୍ଟର ଦାୟିତ୍ୱ ମଧ୍ୟ ପୁଅ ବୁଝନ୍ତି, ଯେଉଁଠାରେ ମାତ୍ର 40 ଟଙ୍କାରେ ମିଳେ ଆଉ ସ୍ୱାଦ ମଧ୍ୟ ଠିକ୍ ସେହିପରି। ରେଷ୍ଟୁରାଣ୍ଟକୁ ଅରିଜିତଙ୍କ ବାପା ଗୁରଦୟାଲ ସିଂ ଚଳାଉଛନ୍ତି। ଏହା ତାଙ୍କ ଘର ନିକଟରେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅରିଜିତ ସିଂ ମାତ୍ର 2 ଘଣ୍ଟାର ଲାଇଭ୍ ଶୋ ପାଇଁ 2 କୋଟି ଟଙ୍କା ଡିମାଣ୍ଡ କରନ୍ତି। ସାଧାସିଧା ଜୀବନ ବଞ୍ଚିବାକୁ ପସନ୍ଦ କରୁଥିବା ଅରିଜିତ ଲାଇମଲାଇଟ୍ରୁ ମଧ୍ୟ ଦୂରେଇ ରୁହନ୍ତି। ତାଙ୍କର ନଭି ମୁମ୍ବାଇରେ 8 କୋଟି ଟଙ୍କାର ଘର ରହିଛି। ଏହାଛଡ଼ା 3 କୋଟିରୁ ଅଧିକ ଦାମର ଲକ୍ଜରୀ କାର୍ ମଧ୍ୟ ରହିଛି। ତାଙ୍କ ପାଖରେ ରେଞ୍ଜ ରୋଭର ଓ ମର୍ସିଡିଜ୍ ଭଳି କାର୍ ମଧ୍ୟ ରହିଛି। ଅରିଜିତଙ୍କ କନସର୍ଟରେ ଟିକେଟ୍ ଦାମ 2000ରୁ 80,000 ଟଙ୍କା ଯାଏଁ ରହିଥାଏ। ଏହି ଦାମ ଜାଗା ଓ ଟିକେଟ୍ କାଟାଗୋରୀକୁ ନେଇ ଅଲଗା ଅଲଗା ହୋଇଥାଏ। ଅନେକ ସେଲିବ୍ରିଟି ଷ୍ଟାର ବି ତାଙ୍କ କନସର୍ଟକୁ ଦେଖିବା ପାଇଁ ଆସନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।